ଟ୍ରାଇର ଯୁଗାନ୍ତକାରୀ ସଂସ୍କାର। ଉପଭୋକ୍ତାଙ୍କୁ ଶସ୍ତାରେ ଟେଲିଭିଜନ ଚ୍ୟାନେଲ ଦେଖାଇବା ପାଇଁ ନୂଆ ପଦକ୍ଷେପ ନେଇଛି Television Regulatory Authority of India. କାଲିଠାରୁ ଏହି ନିୟମ ଲାଗୁ ହେବାକୁ ଥିବାବେଳେ ଏହାର ପ୍ରକୃତ ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହୋଇଛି seminar. TRAI new tariff order 2018 ଶୀର୍ଷକ ଏହି ଆଲୋଚନାରେ ଯୋଗଦେଇ ନିଜର ମତ ପ୍ରଦାନ କରିଥିଲେ ବହୁ କେବୁଲ ଅପରେଟର।
ଟେଲିଭିଜନ ଦୁନିଆରେ ନୂଆ ସଂସ୍କାର, ନୂଆ ବର୍ଷରୁ ନୂଆ ଯୋଜନା, ଉପକୃତ ହେବେ ଉପଭୋକ୍ତା। ମାତ୍ର ୧୩୦ ଟଙ୍କାରେ ମିଳିବ ୧୦୦ ଚ୍ୟାନେଲ। ଆସନ୍ତା ୨୯ ତାରିଖରୁ ଲାଗୁ ହେବ ଏହି ବ୍ୟବସ୍ଥା। ତେବେ ଭିନ୍ନ ଭିନ୍ନ ଚ୍ୟାନେଲ ପାଇଁ ରହିବ ଅଲଗା ଫି। ଦର୍ଶକ ସେମାନଙ୍କ ପସନ୍ଦ ମୁତାବକ ଚ୍ୟାନେଲ ନେଇପାରିବେ। ଏଥିସହିତ ଟାଟା ସ୍କାଏ, ଡିଶ୍ ଟିଭି, ଏୟାରଟେଲ୍ ପରି ମଲ୍ଟିପୁଲ ଅପରେଟର ସିଷ୍ଟମ ଦ୍ୱାରା ରହିଛି କିଛି ଚ୍ୟାନେଲର ପ୍ୟାକେଜ, ଯାହା ପାଇଁ ଦେବାକୁ ପଡ଼ିବ ଅତିରିକ୍ତ ଦେୟ। ଟେଲିଭିଜନ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଏହି ପରିବର୍ତ୍ତିତ ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହୋଇଛି ସେମିନାର।
एमबीसी टीवी ने जो काम किया है, ट्राई के रूल्स को अवेयरनेस के लिए बहुत अच्छा काम किया है। उन्होंने एमएसओ, एलसीओ को, कस्टमर को बुला के एक फ्लोर के अंदर सबको मीटिंग करा के सबको ये अवेयरनेस कैंप बहुत अच्छा किया।
ବର୍ତ୍ତମାନ ଗ୍ରାମାଞ୍ଚଳରେ ଆଉ ଆନାଲଗ ରହିବ ନାହିଁ, ସବୁ ଡିଜିଟାଲ ହେଇଯିବ। ଯେତେବେଳେ ଆମେ ଅପଡେଟ୍ ହେଇଯିବା, ଜାଣିବା ଯେ କିଏ କେଉଁଠି ଅଛି, କିଏ କେଉଁଠି ଦେଖିବାର ସୁଯୋଗ ପାଉନି, ସେ ସାଙ୍ଗେ ସାଙ୍ଗେ ସୁଯୋଗ ପାଇବେ। ମୋତେ ଲାଗୁଛି ଆଉ ସମସ୍ୟା 2019 ଜାନୁଆରୀ 10-15 ତାରିଖ ବେଳକୁ ଆମେ ସମସ୍ତ ଘରେ ଘରେ ପହଞ୍ଚି ପାରିଥିବା।
ଭୁବନେଶ୍ୱରର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ କେବୁଲ ଅପରେଟର, ଟେଲିଭିଜନ ଉପଭୋକ୍ତା, ଟେଲିଭିଜନ ଚ୍ୟାନେଲର ପ୍ରତିନିଧି, ଆଇନଜୀବୀ, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହି ବ୍ୟବସ୍ଥାକୁ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚାଯାଇପାରିବ ସେ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା।
ଟ୍ରାଏର ୱେବସାଇଟ୍ରେ, ଟେଲିଭିଜନ ଚ୍ୟାନେଲର ୱେବସାଇଟ୍ରେ, ଏମ୍ଏସ୍ଓ ମାନଙ୍କର ୱେବସାଇଟ୍ରେ ଆଉ D2H ମାନଙ୍କର ୱେବସାଇଟ୍ରେ ଏହାର ସବୁ ଚ୍ୟାନେଲର ପ୍ରାଇସ୍ ଲିଷ୍ଟ ଅଛି। ଆପଣ ଯାହା ଚୁଜ୍ କରିବେ ସେଇ ଚ୍ୟାନେଲକୁ ହିଁ ଦେଖିବେ।
ବର୍ତ୍ତମାନ ଯାହା ବି ଦେଇଛି ସରକାର ଠିକ୍ରେ ଦେଇଛି, କିନ୍ତୁ ଲୋକ ବୁଝିଛନ୍ତି ଯେ ଗୋଟେ ବେସ୍ ପ୍ୟାକ୍ ରହୁଛି ବୋଲି ଲୋକ କେହି ଜାଣିନାହାନ୍ତି। ହଁ, ନିଶ୍ଚିତ ବୁଝେଇବା ପାଇଁ ତ ଆମେ ବହୁତ ଚେଷ୍ଟା ଚଲେଇଛୁ, କିନ୍ତୁ ତଥାପି ଲୋକ କିଛି ରହିଯାଉଛନ୍ତି ଗ୍ରାମାଞ୍ଚଳରେ, ତାଙ୍କୁ ଟିକେ ସମୟ ମିଳିଲାନି।
ଅଲଗା ସମୟରେ କ'ଣ ଥିଲା ନା, କିଛି ଲୋକଙ୍କୁ ଡିଭାଇଡ଼ କରାହେଇକରି ଅନ୍ୟ କିଛି ଲୋକ ୱିନ୍ କରୁଥିଲେ। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ଟ୍ରାଇ କରୁଛି, ଏଥିରେ ସମସ୍ତେ LCO, MSO, ଉପଭୋକ୍ତା ଓ ବିଶେଷ କରି ଟିଭି ଚ୍ୟାନେଲ୍ ମାନେ ସମସ୍ତେ ଉପକୃତ ହେବେ। ସୋ ଯେଉଁ ୱିନ୍ ୱିନ୍ ପଲିସି ଘଟଣା ହେଉଛି କ'ଣ, ଅସୁବିଧାଟି ଆମ ପାଇଁ ହେଉଛି ଏହା, ଯେତେବେଳେ ନ୍ୟୁ କନସେପ୍ଟ ଆସିବ ଲୋକମାନେ ଏତେ ଶୀଘ୍ର ଗ୍ରହଣ କରିନଥାନ୍ତି, but once they try to understand, I am sure ସମସ୍ତେ ଏଥିରେ ଉପକୃତ ହେବେ।
ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ଟ୍ରାଇ ନ୍ୟୁ ତାରିଫ ଅର୍ଡର 2018 କାର୍ଯ୍ୟକ୍ରମରେ ଭାଗ ନେଇ ସଭିଏଁ ନିଜ ନିଜର ମତ ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।